ଶଳା ବିଜେପି ବନ୍ଧୁ ମିଳନକରିବାରେ ବ୍ୟସ୍ତ। ସରୋଜ ଚୋର ବାଲି ମାଫିଆକୁ ପଇସା ମାଗିବାରେ ବ୍ୟସ୍ତ। ଡକାୟତ ଶଳା ଲୋକଙ୍କୁ ଭକୁଆ ବନେଇ ବାଲି ଓ ମଦ ଲୁଟିବାରେ ବ୍ୟସ୍ତ। ବିଜେଡି ରହି ଚୋର ଶଳା ଲୁଟି ଖାଇ ବିଜେଡି ହାରିଲା ପରେ ବିଜେପିର ଶରଣ ପଶି ଲୁଟୁଛି। ଆସିକା ଖାରିଆ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ। ବିଜେପି ପକ୍ଷରୁ ଆହ୍ୱାନ ଦିଆଯାଇଥିବା ନୂତନ ସଭ୍ୟ ସଂଗ୍ରହ ଅଭିଯାନ ଆସିକାରୁ ଆରମ୍ଭ ସରିଛି। ଏହି ଅଭିଯାନରେ ସାମିଲ ହୋଇଛନ୍ତି ଆସିକା ବିଧାୟକ ସରୋଜ କୁମାର ପାଢ଼ୀ। ଆସିକା ବ୍ଲକ ଖାରିଆ ପଞ୍ଚାୟତରେ ସଭ୍ୟ ସଂଗ୍ରହ ଅଭିଯାନ ସାଙ୍ଗକୁ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଏହି ମିଶ୍ରଣ ପର୍ବରେ ଆସିକା ବ୍ଲକର ଖାରିଆ ପଞ୍ଚାୟତରେ ଥିବା ସକ୍ରିୟ କର୍ମୀମାନେ ଯୋଗଦେଇ ବିଜେପିରେ ସାମିଲ ହୋଇଥିଲେ। ଭାରତୀୟ ଜନତା ପାର୍ଟିର ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ସମର୍ଥକଙ୍କ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଏକ ବିଶାଳ ପଟୁଆର ବାହାରି ଗ୍ରାମ ପରିକ୍ରମା କରିଥିଲା। ବିଜେଡି ଶାସନକୁ ଯେମିତି ଭୋଟରମାନେ ପ୍ରତ୍ୟାଖ୍ୟାନ କରିଲେ, ଏବେ ଗାଁ ଗାଁରେ ଲୋକମାନେ ମଧ୍ୟ ବିଜେଡି ଛାଡ଼ି ବିଜେପି ପ୍ରତି ଆଗ୍ରହ କରିଲେଣି। ଲୋକେ ଏବେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପସନ୍ଦ କରି ସ୍ୱତଃପ୍ରତଃ ଭାବେ ବିଜେପିକୁ ପସନ୍ଦ କରୁଥିବାରୁ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ବିଜେଡିର ସତ୍ତା ଆଉ ରହିବ ନାହିଁ। ଏବେ ଦେଖିବେ ଆସିକା ବ୍ଲକରେ ଯେମିତି ବିଜେପି ବ୍ଲକ ଚେୟାରମ୍ୟାନ୍ ପଦବୀଠାରୁ ଆରମ୍ଭ କରି ସମସ୍ତ ପଦବୀ ବିଜେପି ହାତକୁ ଆସିବ ବୋଲି ସମ୍ଭକ୍ତି ପ୍ରକାଶ କରିଛନ୍ତି ବିଧାୟକ ସରୋଜ କୁମାର ପାଢ଼ୀ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।